ମହଙ୍ଗା ପଡ଼ିଲା ନକଲି ସାର୍ଟିଫିକେଟ ଦେଇ ଚାକିରି କରିବା। ନକଲି ସାର୍ଟିଫିକେଟ ଦେଖାଇ ବ୍ୟାଙ୍କରେ ଚାକିରି କରିଥିବା କର୍ମଚାରୀ ନିଲମ୍ବିତ। ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବରଗଡ଼ ମୁଖ୍ୟ ଶାଖାରେ ଫେକ୍ ସାର୍ଟିଫିକେଟ ଧରପଗଡ଼। 174 ଜଣ କର୍ମଚାରୀଙ୍କ ସାର୍ଟିଫିକେଟ ଯାଞ୍ଚ ଚାଲିଛି। କର୍ମଚାରୀ ନକଲି ଡିଗ୍ରୀ ସାର୍ଟିଫିକେଟ ଧରାପଡ଼ିବାରୁ ତାଙ୍କ ଉପରେ ଆକ୍ସନ ନିଆଯାଇଛି। ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ସାର୍ଟିଫିକେଟ ଯାଞ୍ଚ ନେଇ ଚିଠି କରିଛି ବ୍ୟାଙ୍କ। ଏପଟେ ଅଫିସରେ ହାତଗୁଞ୍ଜା ନେଇ ନକଲି ସାର୍ଟିଫିକେଟରେ ପ୍ରମୋସନ ମଧ୍ୟ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏନେଇ ସମବାୟ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫେକ୍ ସାର୍ଟିଫିକେଟ୍ ଗୋଟେ ମାନେ ରେଜ୍ ହେଇଥିଲା ଇସ୍ୟୁ, ରେଜ୍ ଆସେମ୍ବଲିରେ ବି ଇସ୍ୟୁ ରେଜ୍ ହେଇଥିଲା। ଆକର୍ଡ଼ିଂଲି ଆମର ଏଇଟା ପ୍ରୋସେସ୍ ଚାଲିଛି, ଯେଉଁ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇନି, ଟିଲ୍ କଣ୍ଟିନ୍ୟୁ କରୁଛି, ଯେଉଁଟା ପେଣ୍ଡିଂ ଅଛି, ସବୁଗୁଡ଼ିକ କମ୍ପ୍ଲିଟ୍ ସରିନି ବର୍ତ୍ତମାନ ସୁଦ୍ଧା।
କେତେ ଜଣଙ୍କ?
ମାନେ ଆମର 174 ଏମ୍ପ୍ଲୟିଜ୍ ଅଛନ୍ତି। ଆଉଟ୍ ଅଫ୍ 174 ଆମେ 91, 93 ଅଲରେଡ଼ି ପାଇସାରିଛୁ। ଅଲଗା ଗୁଡ଼ିକ ଅଛି, ପେଣ୍ଡିଂ ଅଛି, ଯେଉଁଟାକି ଇନଷ୍ଟିଟ୍ୟୁସନ୍ କିଛି ଦେଇନାହାନ୍ତି ବିଭିନ୍ନ ଇସ୍ୟୁ ନେଇକରି। କରେସ୍ପଣ୍ଡେନ୍ସ ବି ଚାଲିଛି। ବୋଧେ କମ୍ପ୍ଲିଟ୍ ହେଇଯିବ ଏଇ ମାନେ ୱିଦିନ୍, ମୁଁ ଏକ୍ସପେକ୍ଟ କରୁଛି ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ।
24 ବର୍ଷ ଭିତରେ ଯେତେ ଫେକ୍ ହେଇଛି, ଯେଉଁଠି ଯାହା ହେଇଛି, ସବୁ ଗୋଟିଏ ପରେ ଗୋଟିଏ ତଦନ୍ତ ହେଉଛି। ସବୁ ଚୋର ଧରା ପଡ଼ିବେ, ମୂଷା କୁଆଡ଼େ ଯାଇପାରିବନି, ସବୁ ଜନ୍ତାରେ ପଡ଼ିବେ। କ'ଣ ହେଇଛି ଇନକ୍ୱାରି ହେଲା ପରେ, ତଦନ୍ତ ହେଲା ପରେ ଜଣାପଡ଼ିବ।